ଖୋର୍ଦ୍ଧା ଜିଲ୍ଲାର ବାଘମାରୀ ଥାନା ଅନ୍ତର୍ଗତ ଭୋଗଡ଼ା ଗ୍ରାମର ସୁକାନ୍ତ ଜୟସିଂ ନାମକ ଜଣେ ବ୍ୟକ୍ତିଙ୍କ ଘର ଉପରକୁ ଦୁର୍ବୃତ୍ତମାନେ ବୋମା ମାଡ଼ କରିଛନ୍ତି। ଫଳରେ ସୁକାନ୍ତ, ତାଙ୍କ ସ୍ତ୍ରୀ ଓ ତାଙ୍କ ପୁଅ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ତେଣୁ ଗୁରୁତରଙ୍କୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରାଯିବା ପରେ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ବାଘମାରୀ ପୁଲିସ ପହଞ୍ଚି ତଦନ୍ତ ଚଳାଇଛି ଏବଂ ଘଟଣାସ୍ଥଳରୁ ଅଫୁଟା ବୋମା ମଧ୍ୟ ଜବତ କରାଯାଇଛି। ସୂଚନା ମତେ, ସୋମବାର ଦିନ ବିଳମ୍ବିତ ରାତିରେ 8ରୁ 10 ଜଣ ଦୁର୍ବୃତ୍ତ ଭୋଗଡ଼ା ଗ୍ରାମର ସୁକାନ୍ତ ଜୟସିଂଙ୍କ ଘରେ ପଶି ପରିବାର ଲୋକଙ୍କୁ ମାରପିଟ କରି ଲୁଟ୍ କରିଥିଲେ। ତେବେ ପାଟିତୁଣ୍ଡ ଶୁଣି ଗାଁ ଲୋକମାନେ ଘେରିଯିବାରୁ ଦୁର୍ବୃତ୍ତମାନେ ବୋମା ପକାଇ ଖସି ଯାଇଥିଲେ। ହେଲେ ଦୁର୍ବୃତ୍ତମାନେ ସୁକାନ୍ତଙ୍କ ଘରୁ ଟଙ୍କା ଏବଂ ସୁନା ଗହଣା ଲୁଟ୍ କରି ନେଇଥିବା ଜଣାପଡ଼ିଛି। ସେପଟେ ଏହି ବୋମା ମାଡ଼ ଘଟଣା ଲୁଟ୍ ପାଇଁ ହୋଇଥିବା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି।
ଶୋଇଥିଲୁ। ଫାଷ୍ଟ ବମ୍ ଯେତେବେଳେ ପଡ଼ିଲା, ଆମେ ଘରୁ ଉଠିକି ଆସିଲେ, ଆସିକି ଦେଖିଲେ ଆସିକି ଆମେ ତାଙ୍କ ଘର ଭିତରେ 4-5 ଜଣ ବସିକି ବାଡ଼ଉଛନ୍ତି। ଆଉ ଆଜ୍ଞା, ଚାରି ଘର ଯାକ ଜଗିକି ଲୋକ ଅଛନ୍ତି ଆଜ୍ଞା। ଆମକୁ ଦେଖିକି ଆମ ଉପରେ ଲାଇଟ୍ ପଡ଼ିଲା ତ, ଛକ ଲାଇଟ୍ଟା ଜଳୁଥିଲା, ସେ ଅନ୍ଧାରରେ ଅଛନ୍ତି, ସେ ଆମ ଉପରୁ ବମ୍ ପକେଇଲେ। ଆଉ ବମ୍ ପକେଇକି ଆମେ ପୋଲିସକି ଫୋନ୍ କଲୁ। ପୋଲିସ ତାପରେ ଆସିଲେ। ପୋଲିସ ଆସିକି କିଛି ସଡନ୍ ଯଦି ଆକ୍ସନ୍ ନେଇଥାନ୍ତେ, ତାହେଲେ ଯାହା କିଛି ଧରା ହେଇଥାନ୍ତେ। ପୋଲିସ ସଡନ୍ ଆକ୍ସନ୍ ନ ନେଇକି ଆମକୁ ଡାକିଲେ। ଆଉ
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।